ହୋଇ ବଢ଼ି ଚାଲିଛି ପିଆଜ ଦର। ଆଜି ପୁରୀରେ ଦର ସେଞ୍ଚୁରୀ ମାରିଛି। ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଛୋଟ ପିଆଜ କିଲୋ 80 ଟଙ୍କା ହୋଇଥିବା ବେଳେ ବଡ଼ ପିଆଜ 100 ଟଙ୍କାରେ ବିକ୍ରି ହେଉଛି। ତେବେ କିଭଳି ରହିଛି ସେଠାକାର ମାହୋଲ, ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ପିଆଜ ଦର ନାଁ ଶୁଣିଲେ ଗ୍ରାହକଙ୍କ ଆଖିରୁ ଲୁହ ଝରୁଛି। ଆମ ସହ କିଛି ଗ୍ରାହକ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଏବଂ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏଇ ପରିବା ଦର, ବିଶେଷ କରି ପିଆଜ ଦର ଏବଂ କେତେ ବାଧୁଛି ସେମାନଙ୍କୁ। ସାର୍, କ'ଣ କହିବେ ଆପଣ, ଏଇ ଯେଉଁ ପିଆଜ ଦର ବୃଦ୍ଧି ପାଇଛି, ବିଶେଷ କରି ମିନିମମ୍ ଗୋଟେ ଗରିବ ଲୋକ ପଖାଳ ଭାତରେ ପିଆଜ ଦେଇକିରି ଲଙ୍କା ଦେଇକିରି ଆଗେ ଖାଇପାରୁଥିଲା, ବର୍ତ୍ତମାନ ପିଆଜ ଦର ଯେତିକି ହେଇଛି ତା ଅପେକ୍ଷା ବୋଧହୁଏ ଆଇଁଷ ଦର ଶସ୍ତା ବୋଲେ, କ'ଣ କହିବେ ଏ ସମ୍ପର୍କରେ ଆପଣ?
ଆଜ୍ଞା, ଗୋଟେ ସାଧାରଣ ଲୋକ ଗୋଟେ ପିଆଜ ଲଙ୍କା ଲଗେଇକି ଯେଉଁ ଖାଉଛି, ସେ 80 ଟଙ୍କା ଦେଇକି ନେଇ ଖାଇପାରିବ ତ?
କ'ଣ ଭାବୁଛନ୍ତି, ଗତ ସପ୍ତାହରେ ଆପଣ 50ରୁ 55 ଟଙ୍କା ଦରରେ କିଣିଥିଲେ, ବର୍ତ୍ତମାନ ସେଞ୍ଚୁରୀ
ହଁ, ଏକାଥରେ 25 ଟଙ୍କା 30 ଟଙ୍କା ବଢ଼ିଲା କିଲେକେ। ଆଉ ସାଧାରଣ ଲୋକ କରିବେ କ'ଣ? ଆମମାନଙ୍କର ଆମେ ଯେଉଁମାନେ ବିଜନେସ୍ କରୁଛୁ ବା ଦିନକୁ 500 କି 300 ଆମର ରୋଜଗାର, ଆମେ ତ ପରିବା କିଣୁ 300 ଟଙ୍କାର, ଆଉ ଘର ଚଳିବ କେମିତି, ବଞ୍ଚିବେ କେମିତି, ପିଲା ପାଠ ପଢ଼ିବେ କେମିତି?
ଆପଣ ବର୍ତ୍ତମାନ କେତେ ପିଆଜ ନେଉଛନ୍ତି? ସେ
ମୁଁ ପରା ନେଉଛି ଏଇଠି ଅଧ କିଲୋ ପିଆଜ, ମୁଁ କିଲେ କି 2 କିଲୋ ପିଆଜ ନିଏ, ମୋର 8 ଦିନ କି 4 ଦିନ ଯାଏ, ତାପରେ ମୁଁ ପୁଣି ପିଆଜ ନିଏ। ଏଠି ମୁଁ ଅଧ କିଲୋ ପିଆଜ ନେଲି। ସରକାର ଗ୍ୟାରେଣ୍ଟି ଦେଇପାରିବେ?
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ। ଆମ ସହ ଆଉ ଜଣେ ଗ୍ରାହକ ଅଛନ୍ତି, ଆସନ୍ତୁ ପଚାରିବେ ଯେ କ'ଣ ରହିଛି। ସାର୍, କ'ଣ କହିବେ, ଏ ଯେଉଁ ପିଆଜ ଦର ବର୍ତ୍ତମାନ ଅଣାୟତ୍ତ ପଡ଼ିଛି, ସେଞ୍ଚୁରୀ ମାରିଛି, କ'ଣ ଭାବୁଛନ୍ତି ଆପଣ, କେମିତି ବାଧୁଛି ଗ୍ରାହକ ହିସାବରେ?
ବାଧୁଛି ମାନେ ପ୍ରତିଦିନ 10 ଟଙ୍କାଠୁ ନେଇ 20 ଟଙ୍କା ପର୍ଯ୍ୟନ୍ତ ବଢ଼ୁଛି। ତ ଏଇଟାକୁ ରୋକି ପାରୁନାହାନ୍ତି, ଆଉ କ'ଣ କରିବୁ? ମାନେ ଯେଉଁଠି ଆମେ କିଲେ ଜାଗାରେ 250, ଅଧା କିଲୋକୁ ରୁ 250 ଭିତରେ ହିଁ ନେବାକୁ ହିଁ ପଡ଼ୁଛି ଆମକୁ। ଏ ଯେଉଁ ସରକାର କ'ଣ ପଦକ୍ଷେପ ନେବା ଉଚିତ ନା ନାହିଁ, କ'ଣ ଭାବୁଛନ୍ତି? କିଛି ତ ନେଉନାହାନ୍ତି ବୋଲି ତ ଏତିକି ବଢ଼ୁଛି, ନେଇଥିଲେ ତ ଏତିକି ବଢ଼ି ନଥାନ୍ତା।
ଯଦି ଏଭଳି ଅବସ୍ଥା ଲାଗି ରହେ, ଆଗକୁ କ'ଣ ପିଆଜ ଦର କୋଉ ରେଟ୍ ହେବ ବୋଲି ଭାବୁଛନ୍ତି?
ଲାଷ୍ଟକୁ ପିଆଜ ହଜିଗଲା ଭଳିଆ ଲାଗିବ।
କ'ଣ କହିବେ ଆପଣ ଯେ ପିଆଜ ଦର ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ 20 ଦିନ ବା ମାସେ ତଳେ ପିଆଜ ଦର 20 ଟଙ୍କା ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଗତ ସପ୍ତାହ ବା 10 ଦିନ ତଳେ 50ରୁ 55 ଟଙ୍କା ଥିଲା, ବର୍ତ୍ତମାନ ସେଞ୍ଚୁରୀ ମାରିଛି, ଯାହା ଆପଣଙ୍କ ଦୋକାନରେ ବୋର୍ଡ଼ ମରା ହେଇଛି। କ'ଣ ୟାର କାରଣ କହିବେ, କାହିଁକି ଏଇ ଟାଇପ୍ର ଦିନକୁ ଦିନ ପିଆଜ ଦର ବୃଦ୍ଧି ପାଉଛି?
ଆଜ୍ଞା, ପହରଦିନ ପେପର ଆସିଲା, ସରକାର କହିଲେ ବନ୍ୟା ହେଇଗଲା, ପିଆଜ ଭାସିଗଲା, ସେଥିପାଇଁ ପିଆଜ ଆମଦାନୀ କମ। ଆମଦାନୀ କମ ସକାଶେ ବର୍ତ୍ତମାନ ପିଆଜ ରେଟ୍ ହେଉଛି। ବର୍ତ୍ତମାନ ଯେଉଁ କଳାବଜାରୀ ହେଉଛି କାହା ସକାଶେ ହେଉଛି ଆଜ୍ଞା? ଲୋକଙ୍କ ସକାଶେ ହେଉଛି ନା ସରକାରଙ୍କ ସକାଶେ ହେଉଛି? ବର୍ତ୍ତମାନ ସପ୍ଲାଇ ବାଲା ଆସିଲେ, ଖାଉଟିବା ବାଲା ଆସିଲେ, ଆଳୁ କିଲୋ 18 ଟଙ୍କା, ପିଆଜ କିଲୋ 80 ଟଙ୍କା ମାରିଦେଇ ଗଲେ। କାହିଁକି ମାରିଲେ? ଯେତେବେଳେ ଆଳୁ କିଲୋ 12 ଟଙ୍କା ବିକାଉଥିଲା, ପିଆଜ କିଲୋ 20 ଟଙ୍କା ବିକାଉଥିଲା, ସେତେବେଳେ କାହିଁ ବୋର୍ଡ ଦେଲେନି? ତାହେଲେ ଆଜି କାହିଁ ପିଆଜ କିଲୋ 80 ଟଙ୍କା ହେଲା ବୋଲି କାହିଁକି ବୋର୍ଡ ଦେଲେ? ତାମାନେ ସରକାର ଜାଣୁଛନ୍ତି
ତାହେଲେ ନାଇଁ, କ'ଣ ଭାବୁଛନ୍ତି, ଏଇ ଯେଉଁ ଦିନକୁ ଦିନ ମାସେ ତଳେ 20 ଟଙ୍କା ଥିଲା, ବର୍ତ୍ତମାନ ସେଞ୍ଚୁରୀ ମାରିଛି, ଏହାର କ'ଣ ଆକ୍ଚୁଆଲି କାରଣ କ'ଣ?
ଏ ସରକାରଙ୍କର କଳାବଜାରୀ ଆଜ୍ଞା, ଆଉ ତା ଭିତରେ କିଛି ନାହିଁ। ଯଦି ସରକାରଙ୍କର କଳାବଜାରୀ ନ ହୋଇଥାନ୍ତା ତାହେଲେ ଇଏ ଖାଉଟିବା ବାଲା ନୁହେଁ, ଏଇ ବୋର୍ଡ ଦେଇକି ଯାଇନଥାନ୍ତେ। ଯଦି ଏଇ ରୁଲ ରେଗୁଲେସନଟା ଯଦି ସରକାରଙ୍କର ଆଳୁ ପିଆଜ, ଯେତେବେଳେ ଆଳୁ କିଲୋ 12 ଟଙ୍କା ଥିଲା, ପିଆଜ କିଲୋ 20 ଟଙ୍କା ଥିଲା, ସେତେବେଳେ ସପ୍ଲାଇ ବାଲା କାହିଁ କହୁନଥିଲେ ବୋର୍ଡ ମାରିବା ପାଇଁ? ଆଜି ଆଳୁ ପିଆଜ 80 ଟଙ୍କା ହେଇଗଲା ବୋଲି ବର୍ତ୍ତମାନ କହିଲେ ବୋର୍ଡ ମାରିବା ପାଇଁ। କାହିଁକିନା ବର୍ତ୍ତମାନ ଲୋକ ଆସିଲେ ତ ବର୍ତ୍ତମାନ ସପ୍ଲାଇ ବାଲା ଦେଇ ଦେଇଛନ୍ତି ଆଜ୍ଞା ପିଆଜ 80 ଟଙ୍କା, ଆଉ ଲୋକ ନ ଯୁକ୍ତି କରିପାରିବେନି, କାହିଁକିନା ସରକାର ଲେଖିଦେଲେ ପରା ଏଟା 80 ଟଙ୍କା। ତାହେଲେ ଏଠି କଳାବଜାରୀ କରୁଛି କିଏ? ସେ ସରକାର ହିଁ କରୁଛନ୍ତି।
ବର୍ତ୍ତମାନ ଆଉ ଗୋଟେ ଜିନିଷ ପ୍ରତିକ୍ରିୟା ଅଛି ଯେ ଏ ପିଆଜ ଦର ଅପେକ୍ଷା ବର୍ତ୍ତମାନ ଆମିଷ ଦର ମଧ୍ୟ ଶସ୍ତା ରହିଛି। ତେଣୁ ଏଭଳି ପରିସ୍ଥିତି ଯଦି ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି, ଯଦି ଏଭଳି ପରିସ୍ଥିତି ଲାଗି ରହେ, ତେବେ ପିଆଜ ଦର ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.